ମିସାଇଲ ମାଡ଼, ୟୁକ୍ରେନ୍ ଅସ୍ତ୍ରାଗାର ଛିନଛତ୍ର। ବାୟୁସେନା ହେଲିକପ୍ଟର KA-52ରୁ ମିସାଇଲ ମାଡ଼ କଲା ରୁଷ। ମାତ୍ର କେଇ ସେକେଣ୍ଡରେ ଧ୍ୱଂସ ହୋଇଗଲା ୟୁକ୍ରେନ୍ର ଗୋଳା ବାରୁଦ ଡିପୋ। ଦେଖନ୍ତୁ ସେହି ଭିଡିଓ। ରୁଷର ସରକାରୀ ଗଣମାଧ୍ୟମ ସ୍ପୁଟନିକ୍ର ରିପୋର୍ଟରେ ଏହା ଦର୍ଶାଯାଇଛି। ୟୁକ୍ରେନ୍ର ପ୍ରତିରକ୍ଷା ପ୍ରଣାଳୀକୁ ଏଡ଼ାଇବାକୁ ଯାଇ 7 କିଲୋମିଟର ଦୂରରୁ ଗାଇଡେଡ୍ ମିସାଇଲ୍ ନିକ୍ଷେପ କରିଥିଲା ରୁଷ। ଆଉ କ୍ଷେପଣାସ୍ତ୍ରଟି ଯୋଜନାବଦ୍ଧ ଭାବରେ ନିଜର ଲକ୍ଷ୍ୟଭେଦ କରିଥିଲା। ତେବେ ଏହି ଆକ୍ରମଣରେ କେତେ ଲୋକଙ୍କ ମୃତ୍ୟୁ ଘଟିଲା, ସେ ସମ୍ପର୍କରେ ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ କୌଣସି ସୂଚନା ଦେଇନାହିଁ। ଏହାସହ ୟୁକ୍ରେନ୍ର ବନ୍ଦର ନଗରୀ ମାରିଓପୋଲ ଉପରେ ପ୍ରବଳ ବୋମାମାଡ଼ କରିଛି ରୁଷ। ଅନବରତ ବୋମାମାଡ଼ରେ ମାରିଓପୋଲ ଏକ ମୃତ ନଗରୀରେ ପରିଣତ ହୋଇଯାଇଛି। ରୁଷ ଆଗରେ ଆତ୍ମସମର୍ପଣ କରିବାକୁ ମନା କରିଦେବା ପରେ ଏପରି ପରିଣାମ ଭୋଗିଛନ୍ତି ଏହି ନଗରବାସୀ। ଅନ୍ୟପକ୍ଷରେ ମହାକାଶକୁ ସୋୟୁଜ୍ 2.1A ନାମକ ରକେଟ୍ ଉତ୍କ୍ଷେପଣ କରିଛି ରୁଷ। ମହାଶୂନ୍ୟକୁ ପଠାଯାଇଥିବା ଏହି ରକେଟ୍ରେ ଜେଡ୍ ଅକ୍ଷର ଲେଖାଯାଇଛି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନେତୃତ୍ୱରେ ଚାଲିଥିବା ୟୁକ୍ରେନ୍ ଆକ୍ରମଣକୁ ସମର୍ଥନ କରିବାର ସଂକେତ ଦେଉଛି ଜେଡ୍ ଅକ୍ଷର। ୟୁକ୍ରେନ୍ ସୀମାନ୍ତରେ ରଖାଯାଇଥିବା ରୁଷୀୟ ଟ୍ୟାଙ୍କ ଏବଂ ସାମରିକ ଟ୍ରକ୍ଗୁଡ଼ିକରେ ଜେଡ୍ ମଧ୍ୟ ଲେଖାଯାଇଛି। ରୁଷୀୟ ପ୍ରତିରକ୍ଷା ମନ୍ତ୍ରାଳୟ ନିଜ ଇନଷ୍ଟାଗ୍ରାମ ପେଜ୍ରେ ବିଭିନ୍ନ ଭଙ୍ଗୀରେ ଲେଖାଯାଇଥିବା ଜେଡ୍ ଓ ଭି ଅକ୍ଷର ପୋଷ୍ଟ କରିଛି। କିନ୍ତୁ ଉକ୍ତ ଅକ୍ଷରର ବାସ୍ତବ ଅର୍ଥ କ'ଣ, ତାର କୌଣସି ନିର୍ଦ୍ଦିଷ୍ଟ ବ୍ୟାଖ୍ୟା ଦିଆଯାଇନାହିଁ। ଆଜିକୁ ମାସେ ହେବ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଜାରି ରହିଛି। ବିଶ୍ୱ ସମୂହରୁ ଯେତେ ଚାପ ପଡ଼ିଲେ ବି ପଛକୁ ଫେରୁନାହିଁ ରୁଷ। ଦିନକୁ ଦିନ ଉଗ୍ର ହେଉଛନ୍ତି ରୁଷ ରାଷ୍ଟ୍ରପତି Vladimir Putin. Bureau report, ଓଟିଭି।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।